ମାର୍ଚ୍ଚ ୭ ସୁଭଦ୍ରାର ଡେଡଲାଇନ ରହିଛି। ମାର୍ଚ୍ଚ ୭ରେ ସୁଭଦ୍ରାର ପ୍ରଥମ କିସ୍ତି ଆବେଦନର ଶେଷ ତାରିଖ ରହୁଛି। ଆସନ୍ତା ବର୍ଷ ମାର୍ଚ୍ଚ ୮ ତାରିଖରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ମାର୍ଚ୍ଚ ୮ରେ ମହିଳା ଦିବସରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ୧ କୋଟି ୪୬ ଲକ୍ଷ ମହିଳା ଏପର୍ଯ୍ୟନ୍ତ ଏଥିପାଇଁ ପଞ୍ଜୀକରଣ କରିସାରିଲେଣି। ଏପର୍ଯ୍ୟନ୍ତ ୮୦ ଲକ୍ଷ ୪୬ ହଜାର ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମଧ୍ୟ ମିଳିସାରିଲାଣି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡା। ପଞ୍ଜୀକରଣ କରିଥିବା ସମସ୍ତ ଯୋଗ୍ୟ ହିତାଧିକାରୀ ଟଙ୍କା ପାଇପାରିବେ, ତେଣୁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ପୂର୍ବରୁ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିରେ ୩ଟି ପର୍ଯ୍ୟାୟରେ ଟଙ୍କା ପ୍ରଦାନ କରାଯାଇସାରିଛି। ଯାହା ବଡ଼ ଖବର ହେଉଛି, ମାର୍ଚ୍ଚ ୭ ସୁଭଦ୍ରାର ଡେଡଲାଇନ। ମାର୍ଚ୍ଚ ୭ରେ ସୁଭଦ୍ରାର ପ୍ରଥମ କିସ୍ତି ଆବେଦନର ଶେଷ ତାରିଖ ରହୁଛି।
ଯେଉଁମାନେ ସୁଭଦ୍ରା ହିତାଧିକାରୀ ମାନେ ଆମେ ଆପଣଙ୍କ ପାଖକୁ ଯିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଯେଉଁମାନଙ୍କର ଆଧାର କାର୍ଡ଼ ରେସନ କାର୍ଡ଼ରେ ମ୍ୟାଚିଂ ନାହିଁ, ସେଇମାନେ ଘରେ ନିଜ ଆଧାର କାର୍ଡ଼ ଆଉ ଇଏ କାର୍ଡ଼ ଦେଖନ୍ତୁ। ଯଦି ମ୍ୟାଚିଂ ଠିକ୍ ଅଛି, ବ୍ୟାଙ୍କରେ ଆଧାର ଲିଙ୍କେଜ୍ ହେଇଗଲେ ଆପଣମାନେ ପାଇଯିବେ। ବ୍ୟସ୍ତ ବିବ୍ରତ ହେବାର ଦରକାର ନାହିଁ। ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ପାଇନି ସେ ପର୍ଯ୍ୟନ୍ତ ଏ ଯୋଜନା ଖୋଲା ଅଛି। ରେଜିଷ୍ଟ୍ରେସନ କଲେ ଫେବୃଆରୀରେ ବି ମିଳିବ। ତେଣୁ ଆପଣମାନେ ବ୍ୟସ୍ତ ଭିଡ଼ ନ ହୋଇ, ବ୍ୟାଙ୍କ ପାଖେ ଭିଡ଼ ନ ଜମାଇ ଆସ୍ତେ ଆସ୍ତେ ଏ କାମକୁ କରନ୍ତୁ।
ରଶ୍ମିତା ଆମ ସହିତ ସିଧାସଳଖ ଏ ବାବଦରେ ଅଧିକ ଆଲୋଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ରଶ୍ମିତା, ସୁଭଦ୍ରାର ଯେଉଁ ଡେଡଲାଇନ ରହିଛି ପ୍ରଥମ ପର୍ଯ୍ୟାୟର ଟଙ୍କା ମିଳିବା ପାଇଁ ମାର୍ଚ୍ଚ ୭ ତାରିଖ ରହୁଛି। ଏହା ଭିତରେ ପର୍ଯ୍ୟାୟକ୍ରମେ ସୁଭଦ୍ରା ଯୋଜନାରେ ଟଙ୍କା ହିତାଧିକାରୀମାନେ ପାଇସାରିଲେଣି ଏବଂ ଶେଷ ହିତାଧିକାରୀ ପର୍ଯ୍ୟନ୍ତ ଟଙ୍କା ନ ମିଳିବା ପର୍ଯ୍ୟନ୍ତ ଏହି ଯୋଜନା ଚାଲୁ ରହିବ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ କିସ୍ତି ଦିଆଯିବ। ଏ ବାବଦରେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କ'ଣ ସୂଚନା ଆପଣଙ୍କ ପାଖରେ ଆଉ ଅଧିକ ରହୁଛି?
ଦେଖନ୍ତୁ ମୋନିକା, ଆଜି ସ୍ପଷ୍ଟ ଭାବରେ ପୁଣି ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଯେଉଁ ହିତାଧିକାରୀମାନେ ରହିଛନ୍ତି, ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ନିଶ୍ଚିତ ଭାବେ ଟଙ୍କା ପାଇବେ। ଏବଂ ଏଥିପାଇଁ ସ୍ପଷ୍ଟ ଭାବରେ ସେ ଆଜି କହିଛନ୍ତି ଯେ ମାର୍ଚ୍ଚ ୭ ତାରିଖ ହେଉଛି ଶେଷ ଦିନ ପ୍ରଥମ କିସ୍ତି ପାଇବାର ଟଙ୍କା ଯଦି କହିବା, ଏବଂ ମାର୍ଚ୍ଚ ୭ ତାରିଖରେ ପ୍ରଥମ କିସ୍ତି ଟଙ୍କା ସମସ୍ତ ହିତାଧିକାରୀଙ୍କୁ ମିଳିଯିବ। ତେବେ ୟା ଦେହରେ ଆଉ ଗୋଟେ ବଡ଼ ସୂଚନା ମଧ୍ୟ ସେ ଦେଇଛନ୍ତି ଯେ ଯେଉଁ ହିତାଧିକାରୀଙ୍କର ୨୦ ବର୍ଷ ୨୦ ବୟସ ରହିଛି, ସେମାନେ ମାର୍ଚ୍ଚକୁ ଆସିଲା ବେଳକୁ ଯଦି ୭ ତାରିଖ ପୂର୍ବରୁ ତାଙ୍କ ମଧ୍ୟ ୨୧ ବର୍ଷ ହେଉଛି, ତାହେଲେ ସେମାନେ ମଧ୍ୟ ଯଦି ଆବେଦନ କରିବେ ତେବେ ସେମାନେ ମଧ୍ୟ ଏଇ ସୁଭଦ୍ରା ଟଙ୍କା ପାଇବେ ଏବଂ ତାଙ୍କୁ ମଧ୍ୟ ଦିଆଯିବ। ସେଥିପାଇଁ ୟାକୁ ସ୍ପଷ୍ଟ କରିଛନ୍ତି ଆଜି ଉପମୁଖ୍ୟମନ୍ତ୍ରୀ। ଏବଂ ଯଦି କହିବା ବର୍ତ୍ତମାନ ସୁଦ୍ଧା ୩ଟା କିସ୍ତି ସରିସାରିଛି। ଏହା ଭିତରେ ଯଦି କହିବା ରେଜିଷ୍ଟ୍ରେସନ ପାର୍ଟରେ ତେବେ ୧ କୋଟି ୪ ଲକ୍ଷ ପାଖା ରେଜିଷ୍ଟ୍ରେସନ ସରିଛି ଏବଂ ୮୦ ଲକ୍ଷ ୪୬ ହଜାର ହିତାଧିକାରୀଙ୍କୁ ଟଙ୍କା ଦିଆହେଇସାରିଛି ଏବଂ ଯେଉଁମାନେ ଆଉ ବାକି ରହିଛନ୍ତି ତାଙ୍କୁ ମଧ୍ୟ ଟଙ୍କା ଦେବା ପାଇଁ ବର୍ତ୍ତମାନ ମଧ୍ୟ ବ୍ୟବସ୍ଥା ଚାଲିଛି ସରକାରଙ୍କ ପକ୍ଷରୁ। ଏବଂ ଯଦି କହିବା ବିଶେଷ କରି ବଣ୍ଡାଘାଟିରେ କିଛି ଜାଗାରେ ମଧ୍ୟ ସମସ୍ୟା ଦେଖିବାକୁ ମିଳିଥିଲା, ସେ ମହିଳାମାନଙ୍କ ଭିତରେ ମଧ୍ୟ ୫୦୦ରୁ ଉର୍ଦ୍ଧ୍ୱ ମହିଳାମାନେ ଟଙ୍କା ପାଇଛନ୍ତି, କିନ୍ତୁ ସମୁଦାୟ ଯଦି ସେଠି କହିବା ତେବେ ୧୭୦୦ରୁ ୧୧ଟି ବଣ୍ଡା ମହିଳା ମଧ୍ୟ ଅଛନ୍ତି, ସେମାନଙ୍କର ରେଜିଷ୍ଟ୍ରେସନ ହେଇଥିଲା। ତ ତା ଭିତରେ ଆଉ ଯେଉଁମାନେ ବାକି ଅଛନ୍ତି ତାଙ୍କୁ ମଧ୍ୟ ଦିଆଯିବ। ଏହା ବ୍ୟତୀତ ଯେଉଁ ରାଜ୍ୟ ସାରା ଯେତିକି ମହିଳାମାନେ ଅଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ଟଙ୍କା ପାଇବା ପାଇଁ ଆବଶ୍ୟକ ମନେ କରୁଛନ୍ତି ଏବଂ ତାଙ୍କୁ ଟଙ୍କା ମିଳିବାର ରହିଛି, ତାଙ୍କୁ ମଧ୍ୟ ସରକାର ପ୍ରଦାନ କରିବେ, ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି। କାରଣ କିଛି ଡକ୍ୟୁମେଣ୍ଟେସନରେ ଭୁଲ ମଧ୍ୟ ରହୁଛି କିଛି ଯୋଗ୍ୟ ହିତାଧିକାରୀଙ୍କ, ତା ପାଇଁ ମଧ୍ୟ ବିଭିନ୍ନ ସରକାରୀ ଅଧିକାରୀଙ୍କୁ କୁହାଯାଇଛି ଯେ ସେମାନେ ଯାଞ୍ଚ କରନ୍ତୁ। ନିଜେ ନିଜେ ମଧ୍ୟ ଯେଉଁ ହିତାଧିକାରୀ ଅଛନ୍ତି ସେମାନେ ତାଙ୍କର ଯେଉଁ ଭୁଲ ରହିଛି ଆଧାର କାର୍ଡ଼ ଏବଂ ଯଦି କହିବା ରାସନ କାର୍ଡ଼କୁ ନେଇକି ଯେଉଁ ତଥ୍ୟ ତା ଭିତରେ କିଛି ଭୁଲ ରହୁଛି ତାକୁ ମଧ୍ୟ ଠିକ୍ କରିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, ଏହା ମଧ୍ୟ ଆଜି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। କାରଣ ଆମେ ଦେଖିଛୁ ବିଭିନ୍ନ ବ୍ୟାଙ୍କ ସାମ୍ନାରେ ମଧ୍ୟ ଭିଡ଼ ରହୁଛି। ତେବେ ଏହାକୁ ସ୍ପଷ୍ଟ ଭାବରେ ଦେଖି ଆଜି ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଫେବୃଆରୀ ମାସ ପର୍ଯ୍ୟନ୍ତ ବି ଯଦି ଜଣେ ରେଜିଷ୍ଟ୍ରେସନ କରୁଛନ୍ତି ବା କହିପାରିବା ଯେ ମାର୍ଚ୍ଚ ମାସ ଶେଷ ତାରିଖ ସୁଦ୍ଧା ୭ ତାରିଖ ସୁଦ୍ଧା ପ୍ରଥମ କିସ୍ତି ଯେଉଁ ସୁଭଦ୍ରା ଯୋଜନାର ରହିଛି ଏହା ସମସ୍ତ ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ଏଥିପାଇଁ କାହାକୁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ।
ନାଇଁ ରଶ୍ମିତା, ଏଇଠି ଟିକେ ସ୍ପଷ୍ଟତା ଆଣନ୍ତୁ।
ଏବଂ
ମାର୍ଚ୍ଚ ୭ ରହୁଛି ପ୍ରଥମ କିସ୍ତି ଆବେଦନର ଶେଷ ତାରିଖ। ଏହି ଦିନ ହିଁ ଯେଉଁମାନେ ଆବେଦନ କରୁଛନ୍ତି ତାହାର ଲାଷ୍ଟ ଡେଟ୍ ରହୁଛି। ଏହାରି ଭିତରେ ପ୍ରଥମ ପର୍ଯ୍ୟାୟ ଯେଉଁ ହିତାଧିକାରୀମାନେ ବାକି ରହିଛନ୍ତି ସେମାନଙ୍କୁ କେବେ ଟଙ୍କା ମିଳିବ?
ଦେଖନ୍ତୁ, ମାର୍ଚ୍ଚ ୭ ତାରିଖ ହେଉଛି ପ୍ରଥମ କିସ୍ତିର ଟଙ୍କା ମିଳିବାର ଶେଷ ଦିନ। ୟା ପୂର୍ବରୁ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ସେମାନେ ପାଇବେ, କାରଣ 7 ତାରିଖରେ ହିଁ ତାଙ୍କୁ ଟଙ୍କା ପ୍ରଦାନ କରାଯିବ, ଏହା ସ୍ପଷ୍ଟ କରିଛନ୍ତି। ମାର୍ଚ୍ଚ 8 ପରଠାରୁ ଦ୍ୱିତୀୟ କିସ୍ତି ପର୍ଯ୍ୟାୟ ଆରମ୍ଭ ହେଇଯିବ। ସେଥିପାଇଁ 7 ତାରିଖ ପୂର୍ବରୁ ଯେଉଁମାନେ ବି ରେଜିଷ୍ଟ୍ରେସନ କରିଛନ୍ତି ତେବେ ସେମାନେ ନିଶ୍ଚିତ ଭାବେ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି ସେମାନେ ଟଙ୍କା ପାଇବେ। ଏହାକୁ ଆଜି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ, କାରଣ ଅନେକ ସମୟରେ ଏଇ ଯେଉଁ ଦ୍ୱନ୍ଦ୍ୱ ରହିଛି ଯେ କେତେ ଦିନ ପର୍ଯ୍ୟନ୍ତ କରାଯିବ। ଅଲରେଡ଼ି 3ଟା ପର୍ଯ୍ୟାୟ ସରିଗଲାଣି, ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ଆରମ୍ଭ ହେବ। ତ ଏଇ ଚତୁର୍ଥ ପର୍ଯ୍ୟାୟ ସରିବା ପରେ ଆଉ ଆବେଦନ କରିପାରିବେ କି ନାହିଁ ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁମାନେ ରହିଯାଇଛନ୍ତି? ତ ୟାକୁ ନେଇକି ସେ ସ୍ପଷ୍ଟତା ଆଣିଛନ୍ତି ଯେ ମାର୍ଚ୍ଚ ମାସର 7 ତାରିଖରେ ଶେଷ ପ୍ରଥମ କିସ୍ତିର ଶେଷ ଟଙ୍କା ପ୍ରଦାନ କରାଯିବ। ତା ମାନେ ତା ପୂର୍ବରୁ ଯେଉଁମାନେ ରେଜିଷ୍ଟ୍ରେସନ ସାରିଛନ୍ତି, ମାର୍ଚ୍ଚ 6 ତାରିଖ ସୁଦ୍ଧା ମଧ୍ୟ ଯେଉଁମାନେ ରେଜିଷ୍ଟ୍ରେସନ କରିଥିବେ, ତେବେ ନିଶ୍ଚିତ ଭାବେ ସେମାନେ ଅର୍ଥ ସୁଭଦ୍ରାର ଯେଉଁ ଟଙ୍କା ରହିଛି ପ୍ରଥମ କିସ୍ତିର ତାହା ସେମାନେ ପାଇପାରିବେ, ଏହାକୁ ସେ ସ୍ପଷ୍ଟ କରିଛନ୍ତି। ସେଥିପାଇଁ ଯେଉଁମାନେ ବଞ୍ଚିତ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ମଧ୍ୟ ଏଇ ଫେବୃଆରୀ ଏବଂ ମାର୍ଚ୍ଚ 7 ତାରିଖ ପୂର୍ବରୁ ସେମାନେ ରେଜିଷ୍ଟ୍ରେସନ ସାରିଦେଲେ ସେମାନେ ଅର୍ଥ ପାଇପାରିବେ ବୋଲି ଆଜି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ମାର୍ଚ୍ଚ 8 ମହିଳା ଦିବସରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମଧ୍ୟ ପ୍ରଦାନ କରାଯିବ, ଏ ସୂଚନା ବି ରହୁଛି।
ନିହାତି ଭାବେ ସେ ଏଇଟା ମଧ୍ୟ ସ୍ପଷ୍ଟ କରିଛନ୍ତି। ପୂର୍ବରୁ ମଧ୍ୟ ଯେମିତି କହୁଥିଲେ କି ମାର୍ଚ୍ଚ 8 ବେଳକୁ ଯେତିକି ହିତାଧିକାରୀ ପ୍ରଥମେ କିସ୍ତି ପାଇଛନ୍ତି ଏକାକାଳୀନ ସମସ୍ତଙ୍କୁ ସେଇ ମାର୍ଚ୍ଚ 8 ବେଳକୁ ତାଙ୍କୁ ଦ୍ୱିତୀୟ କିସ୍ତି ମଧ୍ୟ ପ୍ରଦାନ କରାଯିବ, ଏହା ମଧ୍ୟ ସେ ସ୍ପଷ୍ଟ କରିଥିଲେ ପୂର୍ବରୁ ମଧ୍ୟ ଏବଂ ଆଜି ମଧ୍ୟ ସେ ୟା ଉପରେ ସ୍ପଷ୍ଟତା ଆଣିଛନ୍ତି। ସେଥିପାଇଁ ସେ କହିଲେ ମାର୍ଚ୍ଚ 7 ତାରିଖ ପୂର୍ବରୁ ଯେଉଁମାନେ ପ୍ରଥମ କିସ୍ତିରେ ଅଛନ୍ତି ସେମାନେ ଅର୍ଥ ପାଇବେ, କିନ୍ତୁ ମାର୍ଚ୍ଚ 8ରୁ ଦ୍ୱିତୀୟ କିସ୍ତିର ଯେଉଁ ଅର୍ଥ ରହିଛି ତାହା ହିତାଧିକାରୀଙ୍କୁ ଏକାକାଳୀନ ପ୍ରଦାନ କରାଯିବ।
ଓକେ,
ଏହା।
ନିଶ୍ଚିନ୍ତ ଭାବରେ ରଶ୍ମିତା, ଇଏ ସିଧାସଳଖ ସୂଚନା ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡା ଦେଇଛନ୍ତି, ତେଣୁ ସୁଭଦ୍ରା ଶେଷ ହିତାଧିକାରୀଙ୍କ ପାଖରେ ଟଙ୍କା ପହଞ୍ଚିବା ପାଇଁ ଏ ପ୍ରକ୍ରିୟା ଜାରି ରହିବ, ଯାହା ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର ରିପୋର୍ଟର ରଶ୍ମିତା ଦାସ ଏ ବାବଦରେ ଆଲୋଚନା କରୁଥିଲେ।